ରାଉରକେଲାରେ ନକଲି ମୋବିଲ କାରଖାନା ଠାବ। ବିଶ୍ରା ଥାନା ଅଞ୍ଚଳରେ ନକଲି ମୋବିଲ କାରଖାନା ଉପରେ ଚଢ଼ାଉ। ବିପୁଳ ପରିମାଣର ନକଲି ମୋବିଲ ଜବତ କରିଛି ପୋଲିସ। ଇଏ ଆସୁଛି ରାଉରକେଲାରୁ ଯାହା ଖବର। ରାଉରକେଲାର ବିଶ୍ରା ଅଞ୍ଚଳରେ ଗୋଟିଏ ନକଲି ମୋବିଲ କାରଖାନା ଉପରେ ଚଢ଼ାଉ କରାଯାଇଛି, ଠାବ କରାଯାଇକି ତା ଉପରେ ଚଢ଼ାଉ ମଧ୍ୟ କରାଯାଇଛି ଏବଂ ସେ କାରଖାନା ଭିତରୁ ବିପୁଳ ପରିମାଣର ନକଲି ମୋବିଲ ଜବତ କରିଛି ପୋଲିସ। ସିଧାସଳଖ ଆମ ଅଶୋକ, ରାଉରକେଲା ପ୍ରତିନିଧି ଅଶୋକ ଦାସ ଆମ ସହିତ ଯୋଡ଼ି ହେଉଛନ୍ତି ଏବଂ ଇଏ ଭିଜୁଆଲ ମଧ୍ୟ ଦେଖିପାରୁଛନ୍ତି, ନକଲି ମୋବିଲ ଯେଉଁଠି ଠାବ କରାଯାଇଛି। ଅଶୋକ, ୟାର ସନ୍ଧାନ କେମିତି ମିଳିଲା ପୋଲିସକୁ ଏବଂ ଇଏ ଏଇ ଯେଉଁ ନକଲି କାରଖାନା, ମୋବିଲ କାରଖାନା କେବେଠୁ ଚାଲୁଥିଲା, କ'ଣ କୁହାଯାଉଛି?
ଦେଖନ୍ତୁ ଇତିଶ୍ରୀ, ରାଉରକେଲା ପୋଲିସ ପକ୍ଷରୁ ପୂର୍ବରୁ ଅନେକ ସ୍ଥାନରୁ ଚଢ଼ାଉ କରିକି ନକଲି ମୋବିଲ ଜବତ କରିଛି ଏବଂ ଅନେକ ଲୋକଙ୍କୁ ମଧ୍ୟ ଗିରଫ କରିଛି। କିନ୍ତୁ ପୋଲିସ ଖୋଜୁଥିଲା ଯେ ଏ ନକଲି ମୋବିଲ, ଇଞ୍ଜିନ୍ ଅଏଲ୍ ବିଭିନ୍ନ ନାମୀ ଦାମୀ ବ୍ରାଣ୍ଡର କେଉଁଠୁ ଆସୁଛି ଏବଂ ଯେହେତୁ ବିଭିନ୍ନ ଦିଗକୁ ନେଇ ତଦନ୍ତ ଆରମ୍ଭ କରିଥିଲା ଏବଂ ଯେହେତୁ ବିଶେଷ ସୂତ୍ରରୁ ଖବର ପାଇକି ଆଜି ସକାଳୁ ସକାଳୁ ବିଶ୍ରା ଅଞ୍ଚଳରେ, ବିଶ୍ରା ଥାନା ଅଞ୍ଚଳରେ ଯେଉଁ ନକଲି ମୋବିଲ ତିଆରି ହେଉଥିଲା, ବିଭିନ୍ନ ନାମୀ ଦାମୀ ବ୍ରାଣ୍ଡର ନକଲି ପ୍ରସ୍ତୁତ ହେଉଥିଲା, କାରଖାନା ଉପରେ ଚଢ଼ାଉ କରିଥିଲା ଏବଂ ଗୋଟିଏ ଦୋକାନକୁ ମଧ୍ୟ ଚଢ଼ାଉ କରିଥିଲା ଏବଂ ବିପୁଳ ପରିମାଣରେ ନକଲି ଇଞ୍ଜିନ୍ ଅଏଲ୍ ଯାହାକି ନାମୀ ଦାମୀ ବ୍ରାଣ୍ଡ କମ୍ପାନୀର ଏବଂ ଅନେକ ଷ୍ଟିକର ଏବଂ ଅନେକ ଖାଲି ଡବା ମଧ୍ୟ ଜବତ କରିଛି ରାଉରକେଲାର ବିଶ୍ରା ପୋଲିସ ଏବଂ ଦୁଇ ଜଣଙ୍କୁ ମଧ୍ୟ ଅଟକ ରଖିଛି। ଯେହେତୁ ପୂର୍ବରୁ ନଜର ଥିଲା ରାଉରକେଲା ପୋଲିସର ଯେ ଯଦି ବା ପୂର୍ବରୁ ଅନେକ ବାର ନକଲି ଇଞ୍ଜିନ୍ ଅଏଲ୍ ସିଜ୍ କରିଛି, ବିଭିନ୍ନ ଥାନା ସିଜ୍ କରିଛନ୍ତି ରାଉରକେଲା ଅଞ୍ଚଳର, କିନ୍ତୁ ସେମାନେ ଯେତେବେଳେ ଚାହୁଁଥିଲେ ଚେରକୁ ଯିବା ପାଇଁ ଏବଂ ବାସ୍ତବିକ ଏ ନକଲି ଇଞ୍ଜିନ୍ ଅଏଲ୍ ଆସୁଛି କେଉଁଠୁ ଏବଂ ଖବର ପାଇଥିଲେ, ଠାବ କରିଥିଲେ ନକଲି କାରଖାନା ଉପରେ ଏବଂ ଚଢ଼ାଉ କରିକି ଜବତ କରିବା ସହ ଦୁଇ ଜଣଙ୍କୁ ଅଟକ ରଖିଥିଲେ। ଏବଂ ଯାହା ବର୍ତ୍ତମାନ ରାଉରକେଲା ଏସ୍ପି କହିବା କଥା ଯେ ବିଶ୍ରା ଅଞ୍ଚଳରେ ପ୍ରସ୍ତୁତ ହେଉଥିଲା ନକଲି ଇଞ୍ଜିନ୍ ଅଏଲ୍, ବିଭିନ୍ନ ନାମୀ ଦାମୀର ସୁନ୍ଦରଗଡ଼ ଜିଲ୍ଲାର ବିଭିନ୍ନ ଗ୍ରାମାଞ୍ଚଳ ଗ୍ୟାରେଜକୁ ପଠାଯାଉଥିଲା, ରପ୍ତାନୀ କରାଯାଉଥିଲା ଏବଂ ସବୁଠୁ ବଡ଼ କଥା ହେଲା ଯେ ପଡ଼ୋଶୀ ଝାଡ଼ଖଣ୍ଡକୁ ମଧ୍ୟ ରପ୍ତାନୀ କରାଯାଉଥିଲା। ଏବଂ ସବୁଠୁ ବଡ଼ କଥା, ଏଇ ଯେଉଁ ଅଛନ୍ତି ଦୁଇ ନମ୍ବରୀ ବେପାରୀ ଅଛନ୍ତି, ନକଲି ଇଞ୍ଜିନ୍ ଅଏଲ୍ ବେପାରୀ, ସେମାନେ ବିଶେଷ କରି ଗ୍ରାମାଞ୍ଚଳର ଲୋକଙ୍କୁ ଆକୃଷ୍ଟ କରୁଥିଲେ। ଗ୍ରାମାଞ୍ଚଳରେ ଯେଉଁମାନେ ଗ୍ୟାରେଜ ଖୋଲିଛନ୍ତି ତାଙ୍କୁ ଯାଇକି ଡୋର ଡେଲିଭରି ଦେଉଥିଲେ ଏବଂ ସେଥିରୁ ପାଖାପାଖି 60% ଲାଭ ନେଉଥିଲେ ଏବଂ ଯେହେତୁ କମ୍ ଦାମରେ ନେଉଥିଲେ ଏବଂ ଗ୍ୟାରେଜ ମାଲିକ ମଧ୍ୟ ରଖୁଥିଲେ, ଯେହେତୁ ପ୍ରଫିଟ୍ ପରସେଣ୍ଟଟା ଅଧିକା ଥିଲା। ଏବଂ ଯେତେବେଳେ ଅଭିଯୋଗ ଆସିଥିଲା ପୂର୍ବରୁ, ଯେତେବେଳେ ଜବତ ହେଇଥିଲା ବିଭିନ୍ନ ଥାନା ଅଞ୍ଚଳରେ ଏବଂ ଚେରକୁ ଯିବା ପାଇଁ ପୋଲିସ ଚେଷ୍ଟା କରୁଥିଲା ଏବଂ କେଉଁଠି ପ୍ରସ୍ତୁତ ହେଉଛି ତା ଉପରେ ନଜର ରଖିଥିଲା। ଆଉ ଯେତେବେଳେ ଖବର ପାଇଥିଲା, ଆଜି ସକାଳୁ ନକଲି ଇଞ୍ଜିନ୍ ଅଏଲ୍ କାରଖାନା ଉପରେ ଚଢ଼ାଉ କରିଛି, ଲକ୍ଷାଧିକ ଟଙ୍କାର ଷ୍ଟିକର ଡବା ମଧ୍ୟ ଜବତ କରିଛି ଏବଂ ଦୁଇ ଜଣଙ୍କୁ ଅଟକ ରଖିଛି। ତା ସହିତ ଗୋଟେ ଗୋଦାମ ସହ ଗୋଟେ ଦୋକାନକୁ ମଧ୍ୟ ସିଲ୍ କରିଛି ରାଉରକେଲାର ବିଶ୍ରା ପୋଲିସ। ଇତିଶ୍ରୀ।
ବିଲକୁଲ, ବହୁତ ଧନ୍ୟବାଦ। ଅଶୋକ ଦାସ ଆମକୁ ଦେଖାଉଥିଲେ ବିଭିନ୍ନ ରଙ୍ଗର, ଯେଉଁଭଳି ଭାବରେ ଆପଣମାନେ ଦେଖିପାରୁଛନ୍ତି ସ୍କ୍ରିନ୍ରେ, ବିଭିନ୍ନ ରଙ୍ଗର ଡବା ଥୁଆ ହେଇଛି, ତାର ଠିପି ମଧ୍ୟ ଥୁଆ ହେଇଛି ଏବଂ ଷ୍ଟିକର ମଧ୍ୟ ଥୁଆ ହେଇଛି। ଅର୍ଥାତ୍ ବିଭିନ୍ନ ବ୍ରାଣ୍ଡ, ଯେଉଁ ନାମୀ ଦାମୀ ବ୍ରାଣ୍ଡ ରହିଛି ଇଞ୍ଜିନ୍ ଅଏଲ୍ ବା ମୋବିଲର, ସେଗୁଡ଼ିକ ଏଇଠି ନକଲି ଭାବରେ ପ୍ରସ୍ତୁତ ହେଉଥିଲା ଏବଂ ବଜାରକୁ ଛଡ଼ାଯାଉଥିଲା ଏବଂ ଯଦି କମ୍ ଦାମରେ ବିକ୍ରି ହେଉଥିବ। ବିଭିନ୍ନ କଲର, ବ୍ଲୁଠୁ ନେଇକି ଆପଣ ଦେଖିପାରୁଥିବେ ବ୍ଲାକ୍ ପର୍ଯ୍ୟନ୍ତ ବିଭିନ୍ନ ପ୍ରକାର କଲରର ଡବା ଥୁଆ ହେଇଛି ଏବଂ ଏଥିରେ ଭର୍ତ୍ତି କରାଯାଇଥିଲା। ଯେଉଁ ଯେଉଁ ବ୍ରାଣ୍ଡର, ନାମୀ ଦାମୀ ବ୍ରାଣ୍ଡର ଯେଉଁ ଡବା ତାକୁ ଥୁଆ ହେଇଥିବାର ଦେଖୁଛନ୍ତି ଏବଂ ଏଥିରେ ଭର୍ତ୍ତି କରିକି ନକଲି ମୋବିଲ ବା ଇଞ୍ଜିନ୍ ଅଏଲ୍ ବଜାରକୁ ଛଡ଼ାଯାଉଥିଲା।